ଶ୍ରୀ ଜଗନ୍ନାଥ। ଆଗାମୀ 27 ଅଗଷ୍ଟ 2026 ଦିନ 9ଟା 9 ଠାରୁ ପୂର୍ଣ୍ଣମୀ ତିଥି ପ୍ରବେଶ କରୁଛି ଏବଂ ତତ୍ପର ଦିନ 28 ତାରିଖ ଦିନ ରହିବ, ସେଇଟା 9ଟା 49 ପର୍ଯ୍ୟନ୍ତ ରହିବ। ତେଣୁ ଆମର ଯେହେତୁ ପୂର୍ଣ୍ଣମୀ ଚନ୍ଦ୍ର ପୂଜା ଏବଂ ପୂର୍ଣ୍ଣମୀର ଆମର ଯେଉଁ ଗହ୍ମା ପର୍ବ ପାଳନ କରାଯାଏ, ତାହା 27 ତାରିଖ ଦିନ ପାଳନ କରାଯିବ। ରାକ୍ଷୀ ପୂର୍ଣ୍ଣିମା ଆମର ଉତ୍କଳୀୟ ସଂସ୍କୃତି ନୁହେଁ, ଆମର ତାହା ହେଉଛି ରକ୍ଷାବନ୍ଧନ। ଜେନ ବଦ୍ଧୋ ବଳିରାଜ ଦାନବେନ୍ଦ୍ର ମହାସୁର ତେନ ତମାପି ବଦ୍ଧାମି ରକ୍ଷମାଚଳ ମାଚଳ। ଏହି ମନ୍ତ୍ର ପଢ଼ି ରକ୍ଷାସୂତ୍ର ପୁରୋହିତମାନେ ତାଙ୍କ ଯଜମାନଙ୍କ ହାତରେ ବାନ୍ଧିଥାନ୍ତି, ତାହା 27 ତାରିଖ ପାଳନ କରାଯିବ। 28 ତାରିଖ ଦିନ ଯେଉଁ ଆପଣ ଭାବୁଛନ୍ତି ବଳଭଦ୍ର ଜନ୍ମ ରାକ୍ଷୀ ଲାଗି, ସେଟା ରାକ୍ଷୀ ପୂର୍ଣ୍ଣିମା ନୁହେଁ, ରାକ୍ଷୀ ଲାଗି। ଆମେ ଏଇଠି କହିଦେବାକୁ ଚାହୁଁ ଯେ ନୂଆ ଶିଶୁଟେ ଜନ୍ମ ହେଲେ କୌଣସି ଦୁଷ୍ଟ ଲୋକଙ୍କର ଦୃଷ୍ଟିକୁ ଏଡ଼ାଇବା ପାଇଁ ତା ଦେହରେ ଯେମିତି ଆମର ରେଶମ ବସ୍ତ୍ର ଲାଗେ, ସେମିତି ଗୁଆ ସହିତ ରାକ୍ଷୀ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି। ତାହା ରାକ୍ଷୀ ବନ୍ଧନ ନୁହଁ, ତାହା ରାକ୍ଷୀ ଲାଗି। ଆପଣମାନଙ୍କ ସନ୍ଦେହ ଦୂର କରୁଛି, ରାକ୍ଷୀ ଲାଗି ରକ୍ଷାବନ୍ଧନ ଏହା ଏକା ନୁହେଁ। ରାକ୍ଷୀ ବନ୍ଧନ ଆମର ଉତ୍କଳ ସଂସ୍କୃତି ନୁହେଁ, ଆମର ହେଉଛି ରକ୍ଷାବନ୍ଧନ। ଆପଣମାନେ ଜାଣନ୍ତୁ ଆମ ସଂସ୍କୃତି କ'ଣ। ଆମର ରାକ୍ଷୀ ବନ୍ଧନ ଆମ ଉତ୍କଳ ସଂସ୍କୃତି ନୁହେଁ। ଆଉ ମହାପ୍ରଭୁଙ୍କ ପାଇଁ ଯାହା କରାଯାଏ ତାହା ହେଉଛି ରାକ୍ଷୀ ଲାଗି, ତାହା ମଧ୍ୟ ରାକ୍ଷୀ ବନ୍ଧନ ନୁହେଁ।